जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की ज्योत ने सारा हर लिया तमस मेरा।
ହାଏ, ନମସ୍କାର। ମୁଁ ଆପଣଙ୍କର କେହି ନୁହଁ, ସ୍ୱାଗତ କରୁଛି ଆମ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ନୂଆ ବର୍ଷ ତ ପାଖେଇ ଆସୁଛି, ଲୋକମାନେ ପିକନିକ୍ ଯିବା ଆରମ୍ଭ କରିବେ। ଆଜି ଆମେ ଯିବା ଭଦ୍ରକର ଏକ ପ୍ରସିଦ୍ଧ ସ୍ଥାନ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଖଣ୍ଡ ଏଇଠୁ ଭଦ୍ରକ ଟାଉନରୁ ପ୍ରାୟ 30-40 କିଲୋମିଟର ହେବ ଆରାଉଣ୍ଡ। ଆଉ ଆମେ ସେଇଠିକି ଯିବା, ବୁଲିବା, ନୂଆ ଜାଗା, ଠାକୁରଙ୍କ ସ୍ଥାନ। ନୂଆ ବର୍ଷରେ ବୁଲିବା, ବୁଲାବୁଲି କରିବା। ଦେଖି ଆପଣଙ୍କୁ ଫୁଲ୍ ବ୍ଲଗ୍ ଦେଖେଇମି। ଦେଖନ୍ତୁ କେମିତିଆ ହେଇଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆରଡ଼ି ଧାମରେ। ଏଇ ବାଟ ଆମେ ଏଣ୍ଟ୍ରି କରୁଛୁ। ଦି ସାଇଡ଼୍ରେ ଦୋକାନ ଅଛି, ଦୋକାନ ବଜାର ସବୁ ପଡ଼ିଛି। ନୂଆ ବର୍ଷ ଯେହେତୁ ଲୋକଙ୍କ ଗହଳି ବି ଟିକେ ଅଧିକା ଅଛି। ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଲୁଣି।
सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या जो भी।
ଏବେ ଆମର ସବୁ କାମ ସରିଯାଇଛି। ଏବେ ଫାଇନାଲ୍ ଆମେ ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ବାବାଙ୍କୁ ଦର୍ଶନ କରିବୁ, ଦେଖେଇବୁ ବାବାଙ୍କୁ କେମିତି କ'ଣ ହେଇଛି ଭିତରେ। ଏଇଟା ହେଲା ବାବାଙ୍କ ମନ୍ଦିର। ଏବେ ଆମେ ଯିବୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଏବଂ ସାନ ଭାଇ ଘଣ୍ଟି ବାଡ଼ଉଛି। ଏବେ ଆମର ସବୁ କାମ ସରିଲା। ଏଟା ଦେଖନ୍ତୁ ମନ୍ଦିରର ଦୃଶ୍ୟ, ଭିତରର ଦୃଶ୍ୟ। ଆହୁରି ବନା ଚାଲିଛି, ମନ୍ଦିର ଭିତରେ ବେଢ଼ା କାର୍ଯ୍ୟ ଚାଲିଛି ଆହୁରି। ଇଏ ବାହାରେ ଗୋଟେ ଶିବଲିଙ୍ଗ ଅଛି। ମୋ ଭାଇ ସେଇଠି ବସିଛି ଯାଇକି ଫଟୋ ଉଠେଇବା ପାଇଁ। ଫାଇନାଲ୍ ଆମର ଖାଇବା ପିଇବା ଏବେ ଆରମ୍ଭ ହେଉଛି। ବୁଲାବୁଲି ସରିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, like, share and comment, subscribe କରନ୍ତୁ ଆମ ଚ୍ୟାନେଲ୍।